ନମସ୍କାର, ଗୁଡ଼୍ ଇଭିନିଂ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଯେଉଁ OTET exam ଥିଲା, ସେ OTETର CDP, OTETର ଆମେ CDPର କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା, ତାର ଆନ୍ସର୍ କି ଦେଖିବା। ଚାଲନ୍ତୁ ଆମେ ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ଥିଲା, why is through multigrade teaching situation in elementary school? ମାନେ ମଲ୍ଟିଗ୍ରେଡ୍ ଟିଚିଂ ସିଚୁଏସନ୍ ଏଲିମେଣ୍ଟାରୀ ସ୍କୁଲରେ କ'ଣ ପାଇଁ ଆବଶ୍ୟକ ହୁଏ? ଅପସନ୍ ଦେଖ ଅଛି, ୱାଣ୍ଟ ଅଫ୍ କ୍ଲାସରୁମ୍, ଏଇଟା ଭୁଲ। ତାପରେ ବି ଅଛି ମେକିଂ ଟିଚର ମୋର୍ ଆକ୍ଟିଭ୍, ଏଇଟା ବି ଭୁଲ। ଥାର୍ଡ଼ ଅଛି less number of teacher in proportion to the numbers of classes। ତ ଏଇଟା ହିଁ ଅବଭିୟସଲି ଠିକ୍ ହେବ, କାହିଁକିନା ଯେତେବେଳେ ଶିକ୍ଷକ ଅଭାବ ରହେ, ସେ ଶିକ୍ଷକ ଅନୁପାତ ଅନୁସାରେ ନଥାନ୍ତି, ତାଙ୍କୁ ମ୍ୟାନେଜ୍ କରିବା ପାଇଁ ହିଁ ମଲ୍ଟିଗ୍ରେଡ୍ ଟିଚିଂ ଚାଲେ। ସେକେଣ୍ଡ ଦେଖିବା, ସେକେଣ୍ଡ କୋଶ୍ଚିନ୍ କ'ଣ ଆସୁଛି? ସେକେଣ୍ଡ କୋଶ୍ଚିନ୍ ଆପଣ ଦେଖନ୍ତୁ, ଏଇଠି ଅଛି। ସେକେଣ୍ଡ କୋଶ୍ଚିନ୍ଟା ଅଛି, which one of the following is the most important in the learner centered learning? ମାନେ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାରେ ସବୁଠୁ ମୂଳ ଉପାଦାନ କିଏ? Teacher, content, environment. Teacher କେବେ ବି ହେବନି। ଟିଚର କେଉଁଠି ଥାଏ ନା ଟିଚର ସେଣ୍ଟର ମେଥଡ଼ରେ ଟିଚର ଥାଏ। କଣ୍ଟେଣ୍ଟ ସେଣ୍ଟର କେବେ ନଥାଏ, ଏନଭାରମେଣ୍ଟାଲ ସେଣ୍ଟର କେବେ ବି ନଥାଏ। ତାହେଲେ ଏଠି କ'ଣ ହେବ? Obviously option B, obviously option B, child। Child ହିଁ ଏଠି ରାଇଟ୍ ହେବ। ତାପରେ ଦେଖିବା, ଥାର୍ଡ଼ ଦେଖିବା ଆମେ, ଥାର୍ଡ଼ କୋଶ୍ଚିନ୍କି ଯିବା। ଥାର୍ଡ଼ କୋଶ୍ଚିନ୍ ଦେଇଛି, କେଉଁ ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ଇଂଲିଶରେ ଦେଇଛି, Which one is not related to competency based teaching learning? Option କ'ଣ ଦେଇଛି? ପାଠଗୁଡ଼ିକୁ କେତେ ଗୁଡ଼ିଏ ଛୋଟ ଏକକରେ ପ୍ରକାଶ କରାଯାଏ, ଆଉ ଦକ୍ଷତା ଗୁଡ଼ିକୁ ସରଳରୁ ଜଟିଳ କ୍ରମରେ ସଜାଇକି ରଖାଯାଏ, ତାପରେ ପ୍ରତ୍ୟେକ ଦକ୍ଷତାକୁ ପୂର୍ବ ଦକ୍ଷତା ଉପରେ ଆଧାରିତ, ଆଉ ଡି ଦେଇଛି ସମସ୍ତ ଦକ୍ଷତାର ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଏକା ସଙ୍ଗେ ସଙ୍ଗେ କରାଯାଇଥାଏ। ମାନେ କ'ଣ ଦେଇଛି? Teaching learning of all the competency is done simultaneously। ଏଇଟା option number D, option number D ଏଠି ଭୁଲ ହିଁ ହେବ। ଏଇଟା ହିଁ ଠିକ୍ ଆନ୍ସର୍, କାରଣ ଏକା ସାଙ୍ଗରେ ତୁମେ ଶିକ୍ଷଣ ଶିକ୍ଷାଦାନ ବା ସାଇମଲ୍ଟେନିୟସଲି କେବେ ବି କରିପାରିବ ନାହିଁ। ନେକ୍ସଟ ଦେଖିବା। ନେକ୍ସଟ ଆସିଲା, ପ୍ରବେଶିକା ପରୀକ୍ଷା ପାଇଁ କେଉଁ ପ୍ରକାରର ପରୀକ୍ଷଣ କରାଯାଏ? ଆଉ ଇଂଲିଶରେ ଦେଇଛି ମାନେ ଏଣ୍ଟ୍ରାନ୍ସ ଟେଷ୍ଟ, ଯେମିତିକି OPSC, UPSC, CT, B.Ed, ଏସବୁ ପାଇଁ, ଏଇସବୁ ପାଇଁ କେଉଁଟାକୁ, ଏସବୁ ପାଇଁ କେଉଁଟାକୁ କରାଯାଏ, ମାନେ କେଉଁ ଟେଷ୍ଟ କରାଯାଏ? ସମେଟିଭ୍ ଦେଇଛି, ଡାଇଗ୍ନୋଷ୍ଟିକ୍ ଦେଇଛି, ଫର୍ମେଟିଭ୍ ଦେଇଛି, ପ୍ଲାସମେଣ୍ଟ ଦେଇଛି। ଏଇଟା ହେବ, ମାନେ ଏଇଟା ଆନ୍ସର୍ ହେବ ଆର ପ୍ଲାସମେଣ୍ଟ ହିଁ ହେବ, ମାନେ ଯେଉଁଟା ବ୍ୟବସ୍ଥାନ ଯେଉଁ ଆସେସମେଣ୍ଟ କହନ୍ତି, ବ୍ୟବସ୍ଥାନ ମୂଲ୍ୟାୟନ, ସେଇଟା ହିଁ ହେବ। ସମେଟିଭ୍ କେବେ କରାଯାଏ ନା ଏଣ୍ଡ ଟର୍ମରେ ସମେଟିଭ୍ କରାଯାଏ। ଡାଇଗ୍ନୋଷ୍ଟିକ୍ କେତେବେଳେ କରାଯାଏ ନା ତାର ଯେଉଁ ଭୁଲ ଗୁଡ଼ିକ ଥାଏ, ସେ ଭୁଲ ଗୁଡ଼ିକୁ ଦେଖିବା ପାଇଁ, ଫର୍ମେଟିଭ୍ର ଯେଉଁ ୱିକ୍ ପଏଣ୍ଟ ଥାଏ, ସେ ୱିକ୍ ପଏଣ୍ଟକୁ ଧରିବା ପାଇଁ ଡାଇଗ୍ନୋଷ୍ଟିକ୍ କରାଯାଏ। ଫର୍ମେଟିଭ୍ ସାଧାରଣତଃ ମାନେ ପଢ଼ା ସରିଲା ପରେ କରାଯାଏ କିମ୍ବା ପଢ଼ା ଭିତରେ ଫର୍ମେଟିଭ୍ କରାଯାଏ, ଯେଉଁଟାକୁ ଗଠନମୂଳକ ମୂଲ୍ୟାୟନ କୁହାଯାଏ। ତ ଏଇଟା କ'ଣ ହେବ? ଆର ଆନ୍ସର୍ ହେବ ଏଣ୍ଟ୍ରାନ୍ସ ଟେଷ୍ଟଟା ନିହାତି ପ୍ଲାସମେଣ୍ଟ ହେବ, ଅପସନ୍ ନମ୍ବର ଡି। ନେକ୍ସଟକୁ ଦେଖିବା, 5 number question, which one is not an assessment tool? Assessment tool କେଉଁଟା ନୁହେଁ? Check list, rating scale, progress card, homework। ଦେଖନ୍ତୁ, ଚେକ୍ ଲିଷ୍ଟଟା ଆସେସମେଣ୍ଟ ଟୁଲ୍ରେ ଯାଉଛି। ହେଲା, ଆପଣଙ୍କର ଚେକ୍ ଲିଷ୍ଟଟା ନିହାତି ପକ୍ଷେ ଆସେସମେଣ୍ଟ ଟୁଲ୍ରେ ଯିବ, ରେଟିଂ ସ୍କେଲ୍ଟା ଯିବ, ଆଉ ବାକି ରହିଲା ପ୍ରୋଗ୍ରେସ୍ କାର୍ଡ଼ ଆଉ ହୋମୱାର୍କ। ତ ବହୁତ ଜଣ କହିବେ, ବହୁତ ଜଣ ବି ମାରିକି ଆସନ୍ତି, ହୋମୱାର୍କ ଆସେସମେଣ୍ଟ ଟୁଲ୍ରେ ଯିବ ନାହିଁ। ଏଇଟା ଟୋଟାଲି ମିଛ କଥା। ହୋମୱାର୍କ ଆସେସମେଣ୍ଟ ଟୁଲ୍ରେ ଯାଏ, କିନ୍ତୁ ପ୍ରୋଗ୍ରେସ୍ କାର୍ଡ଼ଟା କ'ଣ ନା ଆପଣଙ୍କର 4 ନମ୍ବରରେ ଯେଉଁ ଦେଇଛି ପ୍ରୋଗ୍ରେସ୍ କାର୍ଡ଼, ସେଇ ପ୍ରୋଗ୍ରେସ୍ କାର୍ଡ଼ଟା ଆପଣଙ୍କର ଆସେସମେଣ୍ଟ ପରେ ଯେଉଁ ରିପୋର୍ଟ ବାହାରେ, ସେଇ ପ୍ରୋଗ୍ରେସ୍ କାର୍ଡ଼ଟା ଗାର୍ଡ଼ିଆନକୁ ଦିଆଯାଏ। ଏଇଟା ଆସେସମେଣ୍ଟର ଟୁଲ୍ ନୁହେଁ, କାରଣ ଏଇଟା ଆଉଟପୁଟ୍ ହେଇଯାଏ, ତେଣୁ ଏଇଟା ଆସେସମେଣ୍ଟର ଟୁଲ୍ ନୁହେଁ। ନେକ୍ସଟ ଯିବା। ନେକ୍ସଟ ହେଲା, the use of TLM is not associated with to make teaching learning pleasurable। ମାନେ TLMଟା କାହା ସହିତ ଆସୋସିଏଟ୍ ହେଉଛି? ତ to make teaching learning pleasurable, TLMଟା teaching ଲର୍ଣ୍ଣିଂକୁ ପ୍ଲେଜରେବୁଲ୍ କରେ, ଏଇଟା ଠିକ୍। To cover the course content on time, to create motivation for learning, to teach concrete concept। Option number D, ଏଇଟା କଂକ୍ରିଟ୍ କନସେପ୍ଟ ନିହାତି ଭାବେ ତିଆରି କରେ TLMଟା। ଆଉ ସେଟା କ'ଣ କରେ ନା ମୋଟିଭେସନ୍ ଲର୍ଣ୍ଣିଂ, ମାନେ କ୍ରିଏଟ୍ ମୋଟିଭେସନ୍ ଫର୍ ଲର୍ଣ୍ଣିଂକୁ ତିଆରି କରେ। ତାହେଲେ ଏଇଟା କ'ଣ ହେବ ନା to cover the course content in time। Course complete ପାଇଁ TLM କେବେ ନଥାଏ, ଏଇଟା ଭୁଲ। ଏଇଟା ହିଁ ଏଇଟା ମାନେ ଆସୋସିଏଟେଡ଼ ନୁହେଁ। ତେଣୁ ରାଇଟ୍ ଆନ୍ସର୍ ହେବ 6 ନମ୍ବରର option number B, to cover the course content in time। ନେକ୍ସଟକୁ ଯିବା। ନେକ୍ସଟକୁ ଯିବା, ନିରବଚ୍ଛିନ୍ନ ଏବଂ ସମ୍ଭାବକ ପରୀକ୍ଷଣର ଲକ୍ଷ୍ୟ କ'ଣ ବା continuous and comprehensive assessment mainly aims at?
କ'ଣ ହେବ? ଯେଉଁଠି ଦେଖନ୍ତୁ ଅଲରାଉଣ୍ଡ ଡେଭଲପମେଣ୍ଟ ବା ହୋଲିଷ୍ଟିକ୍ ଦେଇଥିବ, ସେଇଟା ହିଁ ଆର ରାଇଟ୍ ଆନ୍ସର୍ ହେବ। ଆଉ ଯେଉଁଠି both scholastic, co scholastic, cognitive, quantitative ସବୁ ଥାଏ, ମାନେ କଣ୍ଟିନ୍ୟୁସଲି କମ୍ପ୍ରେହେନ୍ସିଭ୍ ଆସେସମେଣ୍ଟରେ ବା CCE ଯେଉଁଟା, ସେଇଥିରେ ସବୁ କିଛି ଥାଏ। କିନ୍ତୁ ସେଟାକୁ ଯଦି ମାନେ ଗ୍ରସ୍ରେ ଆମେ ଦେଖିବା, ତାହେଲେ ଏଇଟା ମେନଲି ହୋଲିଷ୍ଟିକ୍ ଆଉ ଅଲରାଉଣ୍ଡ ଉପରେ ହିଁ ଏଇଟା ବେଷ୍ଟ ହେଇଛି। ତେଣୁ ଏଠିରେ ହେବ ହୋଲିଷ୍ଟିକ୍ ଡେଭଲପମେଣ୍ଟ। ନେକ୍ସଟ ଦେଖିବା, ଦେଇଛି ନିମ୍ନରେ ପ୍ରଦତ୍ତ କେଉଁ ଉକ୍ତିଟି ସୃଜନଶୀଳ ସହିତ ସମ୍ପର୍କରେ ଠିକ୍ ନୁହେଁ? ଦେଖିବା କ'ଣ ଦେଇଛି ନା କ୍ରିଏଟିଭିଟି। କ୍ରିଏଟିଭିଟିରେ ସାଧାରଣତଃ କ'ଣ ଆସେ? Creativity is universal, ଏଇଟା ଠିକ୍ ହେବ। Creativity is open thinking, adventurous. କ୍ରିଏଟିଭିଟିଟା ମଧ୍ୟ ସେଠି ମାନେ ଯେହେତୁ ଡାଇଭରଜେଣ୍ଟ ଥିଙ୍କିଂ ଆସୁଛି, ତ ସେଠି କ'ଣ ହୁଏ ନା ସେଠି ମାନେ ଓପନ୍ ଥିଙ୍କିଂ ଆସେ, ଏଇଟା ବି ଠିକ୍ ଅଛି। ତାପରେ C, creativity and sociability are positively correlated. Correlated ବି ସୋସିଆବିଲିଟି ଆଉ କ୍ରିଏଟିଭିଟି ଥାଆନ୍ତି। ବଟ୍ ଯେଉଁ ଅପସନ୍ ନମ୍ବର ଡି ଦେଇଛି, creativity and social achievement are not correlated, ଏଇଟା କ୍ରିଏଟିଭିଟିର ଫିଚର୍ସରେ ଯାଉନାହିଁ, କ୍ରିଏଟିଭର ବୈଶିଷ୍ଟ୍ୟରେ ଯାଉନାହିଁ। ତାହେଲେ ଅପସନ୍ ନମ୍ବର 6, 8 number option number D is the right answer. Next ଦେଖିବା, ଉଭୟ ପାଠ୍ୟ ଓ ଅନ୍ୟାନ୍ୟ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? ମାନେ କ'ଣ ଦେଇଛି? Which method of evaluation is effective for assessment of scholastic and other co-scholastic area? ଏବେ ଟିକେ ଟିକେ ପୂର୍ବରୁ ମୁଁ କହିଥିଲି, ବୋଥ୍ ସ୍କୋଲାଷ୍ଟିକ୍ ଆଣ୍ଡ କୋ ସ୍କୋଲାଷ୍ଟିକ୍ ପାଇଁ କ'ଣ ଦରକାର ନା CCE। Placement ନୁହେଁ। ପ୍ଲେସମେଣ୍ଟଟା କ'ଣ ହେବ ନା ପ୍ଲେସମେଣ୍ଟଟା ଆପଣଙ୍କର ହେବ ମାନେ ପୂର୍ବ ଜ୍ଞାନ ପାଇଁ, ପ୍ରି ନଲେଜ ପାଇଁ ପ୍ଲେସମେଣ୍ଟ। ଆପ୍ଟିଚ୍ୟୁଡ଼ଟା ହେଲା ଆପଣଙ୍କର ଦକ୍ଷତା, ଡାଇଗ୍ନୋଷ୍ଟିକ୍ ହେଲା ଫର୍ମାଟିଭ୍ର ୱିକ୍ ପଏଣ୍ଟକୁ ଧରିବା ପାଇଁ। ତାହେଲେ ଏଠି କ'ଣ ହେବ ନା କମ୍ପ୍ରେହେନ୍ସିଭ୍ ବା ଯେଉଁଟା ନିରବଚ୍ଛିନ୍ନ ସମ୍ଭାବକ ମୂଲ୍ୟାୟନ ଯେଉଁଠି ଥିବ, ସେଇଟା ହିଁ ରାଇଟ୍ ଆନ୍ସର୍ ହେବ। ତାହେଲେ 9 ନମ୍ବର ରାଇଟ୍ ଆନ୍ସର୍ ହେଲା ବି। ନେକ୍ସଟ ଯିବା 10 number, which of the following is not a continuous assessment? Continuous assessment କେଉଁଟା ନୁହେଁ? ମାନେ କେଉଁଟା ଜୀବନବ୍ୟାପୀ ପ୍ରକ୍ରିୟା ନୁହେଁ, ମଝିରୁ ଠପ୍ ହେଇଯାଏ? କେଉଁଟା ନା ମୋଟିଭେସନ୍ ଜୀବନବ୍ୟାପୀ ପ୍ରକ୍ରିୟା ଥାଏ, ଲର୍ଣ୍ଣିଂ ଜୀବନବ୍ୟାପୀ ପ୍ରକ୍ରିୟା ଥାଏ, ଡେଭଲପମେଣ୍ଟ ତ କଣ୍ଟିନ୍ୟୁଅସଲି ଚାଲିଥାଏ, କିନ୍ତୁ ଗ୍ରୋଥଟା ମାନେ କିଛି ଏଜ୍ ପର୍ଯ୍ୟନ୍ତ ଚାଲେ, ତାପରେ ସେଇଟା ବନ୍ଦ ହେଇଯାଏ। ତେଣୁ 10 ନମ୍ବରର ରାଇଟ୍ ଆନ୍ସର୍ କ'ଣ ହେବ? 10 ନମ୍ବର ରାଇଟ୍ ଆନ୍ସର୍ ହେବ ଗ୍ରୋଥ୍। ନେକ୍ସଟକୁ ଯିବା 11 ନମ୍ବର। 11 ନମ୍ବର କ'ଣ ଦେଇଛି? ବାନ୍ଦୁରାଙ୍କ ମତରେ ନିମ୍ନୋକ୍ତ କେଉଁଠି ପର୍ଯ୍ୟବେକ୍ଷଣ ଆଧାରିତ ଶିକ୍ଷଣ କାର୍ଯ୍ୟର ଏକ ପ୍ରକ୍ରିୟା ନୁହେଁ? ପ୍ରଥମେ ଆପଣମାନେ ବୁଝନ୍ତୁ, ପର୍ଯ୍ୟବେକ୍ଷଣ ଇନ୍ଦ୍ରିୟାନୁଭୂତି ଆଚରଣ ଥାଏ, ସେଠି ଇନ୍ଦ୍ରିୟରୁ ମାନେ ଗୋଟେ ଶିଶୁ ବା ଶିକ୍ଷାର୍ଥୀ ଶିକ୍ଷା ଆହରଣ କରେ। ଏଠିରେ ମନୋଯୋଗ ଦେଇଥାଏ ଆଉ ଆଚରଣକୁ ମନେ ରଖିବାଟା କାହିଁ ମୋତେ ଠିକ୍ ଲାଗୁନି। ଏଇଟା ଲାଗୁଛି ମୋତେ ଭୁଲ ବୋଲି ଲାଗୁଛି। ମାନେ ଆଚରଣକୁ ମନେ ରଖିବା, ସ୍ମୃତି ଶକ୍ତିକୁ କାର୍ଯ୍ୟରେ ପରିଣତ କରିବା ଠିକ୍, କାରଣ ସେ ଯାହା ଶିଖିଲା ତାକୁ ସେ କାର୍ଯ୍ୟରେ ଲଗେଇଲା, ଏଟା ମାନେ କଂକ୍ରିଟ୍, ଏଠି କଂକ୍ରିଟ୍ ନଲେଜ ସେ ପାଇପାରିବ। କିନ୍ତୁ 11 ନମ୍ବର ଯେଉଁ ସି, ଆଚରଣକୁ ମନେ ରଖିବା, ଯେଉଁ ରିମେମ୍ବର ଦ ବିହେଭିୟର, ଏଟା ଯେଉଁଠି ଘୋଷା ପଦ୍ଧତି ଆସିବ ସେଇଠି ହିଁ ଆପଣ ମାରିବେ। ଯେଉଁମାନେ 11 ନମ୍ବର ସି ମାରିଛନ୍ତି, ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ। ତାପରେ ନେକ୍ସଟ ଯିବା, ଅନ୍ତର୍ନିବେଶୀ ଶିକ୍ଷା କେଉଁଥିରେ ବିଶ୍ୱାସ କରେ ନାହିଁ? 12 ନମ୍ବର ହେଲା inclusive education does not believe in accept difference and celebrated diversity. ତାପରେ diversity is a social responsibility, accept it. ତାପରେ 12 number C, learning individually is beneficial for every child. 12 number D, handicap is a social construct and deconstruct handicap. ତାହେଲେ 12 ନମ୍ବର କ'ଣ ହେବ? ମୋତେ ଲାଗୁଛି 12 ନମ୍ବର ଡି ହେବ। ମାନେ ଯେଉଁଟା ଦେଖନ୍ତୁ, ପ୍ରଭେଦ ବୈଷମ୍ୟକୁ ଗ୍ରହଣ କରେ, ବିଭିନ୍ନତାକୁ ଅଭିନନ୍ଦନ କରେ, ଏଇଟା ଠିକ୍ ହେବ। ଆଉ 12 ନମ୍ବର ବି, ବିଭିନ୍ନତା ଏକ ସାମାଜିକ ଦାୟିତ୍ୱ, ଏହାକୁ ଗ୍ରହଣ କରେ, ଏଇଟା ବି ଠିକ୍ ହେବ। ଆଉ 12 ନମ୍ବର ସି, ବ୍ୟକ୍ତିଗତ ଭାବେ ଶିକ୍ଷଣ କରିବା ପ୍ରତ୍ୟେକ ପିଲା ପାଇଁ ଲାଭଦାୟକ, ଏଇଟା ବି ଠିକ୍ ହେବ। କିନ୍ତୁ କେଉଁଟା ଭୁଲ ହେବ? ଅସମର୍ଥତା ଏକ ସାମାଜିକ ଧାରଣା, ଏଇ ଧାରଣା ଭୁଲ ଓ ଅଗ୍ରହଣୀୟ, ଏଇଟା ଭୁଲ, ସରି, ଏଇଟା ମାନେ ଇନକ୍ଲୁଜିଭ୍ ଏଜୁକେସନ୍ରେ ଯାଏ ନାହିଁ, ଏଇଟା ଇନକ୍ଲୁଜିଭ୍ ଏଜୁକେସନ୍ ଏଥିରେ ବିଶ୍ୱାସ କରେ ନାହିଁ, ଆଉ ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। ତାପରେ ୟୁଡିଏଲ୍ର ଫୁଲ୍ ଫର୍ମ କ'ଣ? ୟୁଡିଏଲ୍ର ଫୁଲ୍ ଫର୍ମ କ'ଣ? 13 ନମ୍ବର କୋଶ୍ଚିନ୍ ପଚାରିଛି। ୟୁଡିଏଲ୍ର ଫୁଲ୍ ଫର୍ମ ହେବ ସାଧାରଣତଃ ୟୁନିଭର୍ସାଲ୍ ଡିମାଣ୍ଡ ଫର୍ ଲର୍ଣ୍ଣିଂ ହେବ ନାହିଁ, ୟୁନିଭର୍ସାଲ୍ ଡିଜାଇନ୍ ଫର୍ ଲିଡରସିପ୍ ହେବ ନାହିଁ, ୟୁନିଫର୍ମ ଡିଜାଇନ୍ ଫର୍ ଲର୍ଣ୍ଣିଂ ସେଇଟା ହଁ, ସେଇଟା ନିହାତି ପକ୍ଷ ହେବ option number C, uniform design, sorry, uniform ନୁହେଁ, ସେଇଟା ହେବ option number D, universal design for learning। ସେଇଟା ହେବ universal design for learning, UDL। ଯଦି ପଚାରିଥିବ OLA, Official Language Act, ଯଦି ଆପଣଙ୍କର ପଚାରିଥିବ NCF, National Council of Framework, ଯଦି ପଚାରିଥିବ NEP, National Education Policy, ତ ଏଇଟାକୁ ସବୁ ଆପଣମାନେ ମନେ ରଖିବା ଉଚିତ। ତାହେଲେ ଏଇ 13 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ, ୟୁଡିଏଲ୍ର ଫୁଲ୍ ଫର୍ମ ହେଲା option number D, universal design for learning। Next ଦେଖିବା 14 ନମ୍ବର କୋଶ୍ଚିନ୍। 14 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନତ ପ୍ରଦତ୍ତ କେଉଁ ଆଚରଣ ଉଦାହରଣଟି ଅଭିପ୍ରେରଣାର ସର୍ବଶ୍ରେଷ୍ଠ ସର୍ବୋତ୍କୃଷ୍ଟ ଦୃଷ୍ଟାନ୍ତ ଅଟେ? ଏଇଟା ଦେଖନ୍ତୁ, 14 ନମ୍ବର ରାଇଟ୍ ଆନ୍ସର୍ ହେବ 14 ନମ୍ବର ବି। କ'ଣ ହେବ ନା 14 ନମ୍ବର ବି ରାଇଟ୍ ଆନ୍ସର୍ ହେବ। ଆଉ ଯଦି ଏଇଟା ଆନାଲିସିସ୍ କରିବା ପାଇଁ ଗୋଟେ ଟାଇମ୍ ଲାଗିବ, ତେଣୁକରି ମୁଁ ବାହାର କରିଦେଇଛି ସେମିତି ଆନ୍ସର୍ଟା। 14 ନମ୍ବର ବି ହିଁ ଆର ରାଇଟ୍ ଆନ୍ସର୍ ହେବ। ତାପରେ ଦେଖିବା 15 number. Which of the following best explains the meaning of learning? ଲର୍ଣ୍ଣିଂର best explains କେଉଁଟା? Learning is a constructive construction of knowledge, ଜ୍ଞାନ ସଂରଚନା ହିଁ ଶିକ୍ଷଣ। ତାପରେ ଗୋଟେ ହେଲା learning is a memorization of fact। ଯେଉଁଠି ଦେଖନ୍ତୁ ତଥ୍ୟ ମନେ ରଖିବା ପ୍ରକ୍ରିୟା ହିଁ ଶିକ୍ଷଣ। ଟୋଟାଲ୍ ଯେଉଁଠି ଘୋଷା ପଦ୍ଧତି ଆସିବ, ସେଇଟାକୁ ଛାଡ଼ିଦେବେ। ଆଉ ତାପରେ ଦେଉଛି learning is a change due to maturation, ମାନେ ପରିପକ୍ୱତା ଦ୍ୱାରା ବ୍ୟବହାରର ପରିବର୍ତ୍ତନ ହିଁ ଶିକ୍ଷଣ। ତାପରେ ଅପସନ୍ ନମ୍ବର ଡି ହେଇଛି, ଶିକ୍ଷଣ ହେଉଛି ସ୍ୱୟଂକ୍ରିୟାଜନିତ ବ୍ୟବହାରର ପରିବର୍ତ୍ତନ, learning is a change in native tendency। ତାହେଲେ ଏଇଟା କେଉଁଟା? 15 ନମ୍ବରଟା କେଉଁଟା ହେବ? ମୋତେ ଲାଗୁଛି 15 ନମ୍ବରଟା ପରିପକ୍ୱତା ଦ୍ୱାରା ବ୍ୟବହାର ପରିବର୍ତ୍ତନ ଶିକ୍ଷଣ, ଜ୍ଞାନ ସଂରଚନା ହିଁ ଶିକ୍ଷଣ, ଶିକ୍ଷଣ ହେଉଛି ସ୍ୱୟଂକ୍ରିୟଜନିତ ବ୍ୟବହାର ଶିକ୍ଷଣ। ତିନିଟା ଭିତରୁ ମୋର ଯେଉଁଟା ଜ୍ଞାନ ସଂରଚନ ବାଦ ଅଛି, ସେଇଠୁ ଯଦି ଆପଣମାନେ ଦେଖିବେ, ତାହେଲେ ମୋତେ ଲାଗୁଛି ରାଇଟ୍ ଆନ୍ସର୍ ହେଉଛି ଜ୍ଞାନ ସଂରଚନା ହିଁ ଶିକ୍ଷଣ। ଏଇଟା ମୋତେ ଲାଗୁଛି ଏଇଟା ଠିକ୍ ଯେ ଜ୍ଞାନ ଯେଉଁ ମାନେ 15 ନମ୍ବର ଏ ଅଛି, ଏଇଟା ଠିକ୍, କାରଣ ସେଠି ନଲେଜକୁ କନଷ୍ଟ୍ରକ୍ଟିଭ କରୁଛି, ନଲେଜ ଫର୍ମେସନ୍ କରୁଛି, ଜ୍ଞାନ ସଂରଚନା କରୁଛି, ଜ୍ଞାନ ଗଠନ କରୁଛି। ତାହେଲେ ଏଇଟା ମୋତେ ଲାଗୁଛି ଠିକ୍। ନେକ୍ସଟକୁ ଯିବା 16 ନମ୍ବର। ଶିକ୍ଷାର୍ଥୀମାନଙ୍କ ଭିନ୍ନତା ଦୃଷ୍ଟିରୁ ରଖି ଆମକୁ କେଉଁ ପ୍ରକାର ପାଠ୍ୟକ୍ରମକୁ ଆପଣାଇବାକୁ ହେବ? ସବୁଠୁ ଇଜି, ଏମିତି କୋଶ୍ଚିନ୍ କେଉଁ ବର୍ଷ ବି ଆସିନଥିଲା। 2022ରେ ବି ଆଠୁ ଟିକେ ହାର୍ଡ଼ ଥିଲା। ଏ ବର୍ଷ ଯେମିତି ଆସିଛି ଆହୁରି ଆପଣଙ୍କର ଇଜି, ବଟ୍ ଟିକେ କୋଶ୍ଚିନ୍ ମୋଡରେଟ୍ ହେଇଛି। ତାପରେ ଅପସନ୍ ନମ୍ବର 16 ଦେଖନ୍ତୁ, to meet the diversity we should have। ଡାଇଭର୍ସିଟିକୁ ଆମେ କେମିତି, ମାନେ ଡାଇଭର୍ସିଟି ଯେଉଁଠି ଥାଏ ତାକୁ ଆମେ ତାକୁ ନେଇକି କେମିତି ଗୋଟେ ମାନେ ସେମ୍ ପାଠ୍ୟକ୍ରମ କରିପାରିବା? ସ୍ପାଇରାଲ ପାଠ୍ୟକ୍ରମ ଦେଇଛି, ସ୍ୱତନ୍ତ୍ର ପାଠ୍ୟକ୍ରମ ଦେଇଛି, କୋର୍ ପାଠ୍ୟକ୍ରମ ଦେଇଛି। ସ୍ପାଇରାଲ ପାଠ୍ୟକ୍ରମ ସେମିତି କିଛି ନାହିଁ। କୋର୍ ପାଠ୍ୟକ୍ରମ ଯେଉଁଟା ସେଣ୍ଟର ପାଠ୍ୟକ୍ରମ ସବୁ ମିଶିକି ଥାଏ, ସେଇଟା କୋର୍ ପାଠ୍ୟକ୍ରମ। ସ୍ୱତନ୍ତ୍ର ପାଠ୍ୟକ୍ରମ ସ୍ପେଶାଲ ଏଜୁକେସନ୍, ଯେଉଁଟା ମାନେ ଡାଇଭର୍ସିଟି ସେଇଠି ଥାଏ। କିନ୍ତୁ ଡାଇଭର୍ସିଟିଟାକୁ ନେଇକି ସମସ୍ତଙ୍କୁ ନେଇକି ଯଦି ଗୋଟିଏ ଇଏରେ ଆମେ ଗୋଟେ ବେଷ୍ଟ କରିପାରିବା, ତାହେଲେ ସେଇଟା ହେଲା ଇନକ୍ଲୁଜିଭ୍ ଏଜୁକେସନ୍। ତାହେଲେ 16 ନମ୍ବର ବି ହେଲା ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା 17 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁଠି ମେଧାବୀ ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ଶିକ୍ଷା ବ୍ୟବସ୍ଥା ନୁହେଁ? କ'ଣ ହେବ? Accelerated education, small group instruction, enrichment program, ability grouping। ତ ଗୋଟେ ମେଧାବୀମାନଙ୍କ ପାଇଁ ଆପଣ ନିହାତି ଭାବେ ଏନରିଚମେଣ୍ଟ କରିବେ, ଏଇଟା ଠିକ୍ ହେବ। ତାପରେ small group instruction ବି ଆପଣ ମାନେ କରିପାରିବେ, ଗୋଟେ ସ୍ମଲ୍ ଗ୍ରୁପ୍ ଇନଷ୍ଟ୍ରକ୍ସନ୍ ଦେଇ କରିପାରିବେ, କିନ୍ତୁ ତାଙ୍କୁ ଗ୍ରୁପିଂ କରିପାରିବେ ନାହିଁ। ଆସିଲରେଟେଡ଼ ଏଜୁକେସନ୍ ବି ମାନେ ତ୍ୱରାନ୍ୱିତ, ତାଙ୍କୁ ଯିଏ ମାନେ ଅଧିକ ମାନେ ଯାହାର ମେଧା ଶକ୍ତି ଅଛି, ତାକୁ ଆଉ ଟିକେ ଆମେ ସ୍ପିଡ଼ ଚଲାଇବା, ସେଇଟା ବି କରିପାରିବେ। କିନ୍ତୁ ଆବିଲିଟି ଗ୍ରୁପିଂ ଆପଣମାନେ କରିପାରିବେ ନାହିଁ। ତାଙ୍କ ଦକ୍ଷତାକୁ ନେଇକି ଆପଣମାନେ ଗ୍ରୁପିଂ କରିପାରିବେ ନାହିଁ, ସେଇଟା ନିୟମ ବିରୁଦ୍ଧ। ତାହେଲେ ଆବିଲିଟି ଗ୍ରୁପିଂ ହେଲା ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, କେଉଁ ଯୋଡ଼ାଟି ଶିକ୍ଷଣର ତିନୋଟି ଉପାଦାନ ସମ୍ପର୍କିତ ନୁହେଁ? ଶିକ୍ଷଣର ସାଧାରଣତଃ ଚାରି ଗୋଟି ଉପାଦାନ ଅଛି, ସେଟା କ'ଣ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା। ଆଉ ସେ ଏଇଟା କେଉଁ ଯୋଡ଼ାଟି ଶିକ୍ଷଣର ତିନି ଉପାଦାନ ସମ୍ପର୍କିତ ନୁହେଁ? ଆହରଣ ମନୋନୟନ, ଆହରଣ ଧାରଣ, ଆହରଣ ପ୍ରୟୋଗ, ଧାରଣା ପ୍ରୟୋଗ। ଇଂଲିଶରେ ଅଛି acquisition selection, acquisition retention, acquisition application, retention application। ମୋତେ ଲାଗୁଛି 18 ନମ୍ବର ଏଟା ହେବ। ସିଲେକ୍ସନଟା ସେମିତି ଟିକେ ଅଲଗା ଜଣାପଡ଼ୁଛି, ତେଣୁ 18 ନମ୍ବର ଏଟା ହିଁ ରାଇଟ୍ ଆନ୍ସର୍। ତାପରେ 19 ନମ୍ବର। 19 ନମ୍ବର ଦେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିକ୍ଷଣର ସ୍ୱରୂପକୁ ଠିକ୍ ଭାବେ ଦର୍ଶାଉ ନାହିଁ? ଶିକ୍ଷଣର ସ୍ୱରୂପକୁ କେଉଁଟା ଦର୍ଶାଉ ନାହିଁ? ଆଖି ମୁଜିକି ଦେଖ, ଯେଉଁଠି ଘୋଷା ପଦ୍ଧତି ଆସିବ, ହଁ, ସେଟା ହେବ ନାହିଁ। ତାହେଲେ କେଉଁଠି? ଶିକ୍ଷଣ ହେଉଛି ଏକ ତଥ୍ୟ ମନେ ରଖିବା ପ୍ରକ୍ରିୟା। ଡାଇରେକ୍ଟ ସେଇଠି ହିଁ ମାରିବ। 19 ନମ୍ବର ଡି ଯିଏ ମାରିକି ଆସନ୍ତି, ସେଇଟା ରାଇଟ୍ ଆନ୍ସର୍ ହେଲା। ଚାଲ, ତାପରେ 20 ନମ୍ବର, ପାମରଙ୍କ ମତ ଅନୁସାରେ ଶିଶୁଠାରେ ଆଚରଣଗତ ପରିବର୍ତ୍ତନ କାହା ସହ ଘଟିଥାଏ? ପାମରଙ୍କ ମତ ଅନୁସାରେ ଶିଶୁଠାରେ ଆଚରଣଗତ ପରିବର୍ତ୍ତନ କାହା ସହ ଘଟିଥାଏ? ଏଇଟା ଦେଇଛି ଆଡଲ୍ଟହୁଡ୍, ଇନଫାନ୍ସି, କ୍ଲାଇମେଟ୍, ମ୍ୟାଚୁରିଟି। ତ 20 ନମ୍ବରଟା ମୋତେ ଲାଗୁଛି ମ୍ୟାଚୁରିଟି ହିଁ ହେବ।
କିମ୍ବା ଆଡଲସେନ୍ସ। ମାନେ ବାମରଙ୍କ ମତ ଅନୁସାରେ ଆଚରଣଗତ ପରିବର୍ତ୍ତନ ମୁଖ୍ୟତଃ ମାନେ ମ୍ୟାଚୁରିଟି, ତୁମର ଯେତିକି ମ୍ୟାଚୁରିଟି ଘଟେ ସେମିତି ଚାଲେ, ସେମିତି ତା'ର ଚେଞ୍ଜେସ୍ ଆସେ। ତାହେଲେ ବିକାଶ ଓ ପୂର୍ଣ୍ଣତା ବା ମ୍ୟାଚୁରିଟି, 20 ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖିବା, ଆମର ଯେଉଁ ନାଟାଲ ପିରିୟଡ଼ ଅଛି, ତ average time period of prenatal stage, ଯେଉଁ ନାଟାଲ ଷ୍ଟେଜ୍ ଅଛି, ମାତୃଗର୍ଭରେ ଶିଶୁ କେତେ ଦିନ ରହେ? ତ ଆଜି ମାନେ କିଛି ଜଣ ଆସିକି କହୁଛନ୍ତି ଯେ 310 ଦିନ। ତ 10 ମାସ 30 ଦିନ, ଏକ୍ସଟ୍ରା ଯେଉଁ 10 ଦିନ ହେଲେ 310 ଦିନ। 310 ଦିନ ଏଇଟା ଟୋଟାଲି ଭୁଲ। ତାହେଲେ ଏଇଟା କେତେ ହେବ? 280 ଡେଜ୍। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ବୁକ୍ ନେମ୍ କହିଦେଉଛି, ହିମାଂଶୀ ମ୍ୟାଡ଼ାମଙ୍କର ଆପଣମାନେ ବହି ଦେଖନ୍ତୁ, ପ୍ରି ନାଟାଲ ଷ୍ଟେଜ୍ରେ 280 ଡେଜ୍ ଲେଖା ହେଇଛି। ଗୁଗଲରେ ବି ଦେଖିଦିଅନ୍ତୁ, ସେଠି 280 ଡେଜ୍ ଲେଖା ହେଇଛି। ନେକ୍ସଟ ଚାଲନ୍ତୁ, 2 ବର୍ଷ ବୟସରୁ ଯୌବନ ଆରମ୍ଭର ମଧ୍ୟବର୍ତ୍ତୀ ସମୟକୁ କ'ଣ କୁହାଯାଏ? ମାନେ 2 ବର୍ଷ ବୟସରୁ ଯୌବନ ଆରମ୍ଭର ମଧ୍ୟବର୍ତ୍ତୀ ସମୟକୁ କ'ଣ କୁହାଯାଏ? Name of the period last from up to puberty is, ମାନେ 2 ବର୍ଷ ପରେ ତାକୁ କ'ଣ କୁହାଯାଏ? ମାନେ ମଧ୍ୟବର୍ତ୍ତୀ ପିରିୟଡ଼କୁ କ'ଣ କୁହାଯାଏ? 22 ନମ୍ବର, 22 ନମ୍ବର ସି, ତାକୁ 2 ବର୍ଷ ବୟସରୁ ଯୌବନ ଆରମ୍ଭର ମଧ୍ୟବର୍ତ୍ତୀକୁ ବାଲ୍ୟାବସ୍ଥା ବା ପ୍ରାକ୍ କୈଶୋର ଅବସ୍ଥା କୁହାଯାଏ। ତାକୁ କ'ଣ କୁହାଯାଏ? 22 ନମ୍ବର ବି, ତାକୁ ହଁ, ଯୌବନର ମଧ୍ୟବର୍ତ୍ତୀ ସମୟକୁ 22 ନମ୍ବର ବି ହିଁ କୁହାଯାଏ ବାଲ୍ୟାବସ୍ଥା ବା ପ୍ରାକ୍ କୈଶୋର ଅବସ୍ଥା। ହେଲା, ଯୌବନଟା ଆପଣଙ୍କର କୈଶୋରରେ ଆସୁଛି, ତେଣୁ କୈଶୋର ପୂର୍ବରୁ ବାଲ୍ୟାବସ୍ଥା ବା ପ୍ରାୟ କୈଶୋର ଅବସ୍ଥା ହିଁ ହେବ। ତାହେଲେ 22 number B the right answer. ତାପରେ 23 ନମ୍ବରକୁ ଚାଲନ୍ତୁ। 23 ନମ୍ବର ଦେଇଛି, ମାନବୀୟ ବୃଦ୍ଧି କେଉଁ ଅବସ୍ଥାରେ ଶାରୀରିକ ବିକାଶ ଶିଥିଳ ହୋଇଥାଏ? ମାନେ ଆମର ଯେତିକି ଷ୍ଟେଜେସ୍ ଅଛି, infancy, pre childhood, later childhood, adolescence, ସେଥିରୁ କେଉଁଥିରେ ମାନେ ଶିଥିଳ ହେଇଯାଏ? 23 ନମ୍ବରଟା କେଉଁଥିରେ ସେଠାରେ ଦେଇଛି ଶିଥିଳ ହେଇଯାଏ ନା 23 ନମ୍ବର ସି, ଲେଟର ଚାଇଲ୍ଡହୁଡ଼ରେ ଆପଣଙ୍କର ଯେମିତି ଡେଭଲପ୍ ହେବା କଥା ସେମିତି ହୁଏ ନାହିଁ। 23 number C is the right answer. 23 number C, 23 number ସିଟା ହେଲା ରାଇଟ୍ ଆନ୍ସର୍। ତାପରେ 24 ନମ୍ବର, ନିମ୍ନଟ କେଉଁଠି ବୃଦ୍ଧି ଓ ବିକାଶର ଏକ ବାହ୍ୟ କାରକ ଅଟେ? ବୃଦ୍ଧି ଓ ବିକାଶର ବାହ୍ୟ କାରକ କେଉଁଟା? Environment in the womb of the mother, intelligence, emotional factor, biological factor. ଆଉ ବାୟୋଲୋଜିକାଲ ଫ୍ୟାକ୍ଟର ଇଣ୍ଟରନାଲ ହେବ, ଇମୋସନାଲ ଫ୍ୟାକ୍ଟର ଇଣ୍ଟରନାଲ ହେବ, ଇଣ୍ଟେଲିଜେନ୍ସଟା ବି ଇଣ୍ଟରନାଲ ହେବ। କିନ୍ତୁ ଆପଣଙ୍କର ଯେଉଁ environment in the womb of the mother, ଯେଉଁଟା 24 ନମ୍ବରରେ ଆପଣଙ୍କର ଏଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି। 24 ନମ୍ବର ଏ ହେଲା ଆପଣଙ୍କର ରାଇଟ୍ ଆନ୍ସର୍, 24 ନମ୍ବର ଏ। ତାପରେ ଏଇଠି which of the following is not a principle of development? ମାନେ is not a principle of development: head to feet, near to distant, principle of predictability, principle to discontinuity. ମାନେ ଡେଭଲପମେଣ୍ଟର କେଉଁଟା ପ୍ରିନ୍ସିପଲ୍ ନୁହେଁ? ଡେଭଲପମେଣ୍ଟ କେବେ ଡିସକଣ୍ଟିନ୍ୟୁ ହୁଏ ନାହିଁ, ଡିସକଣ୍ଟିନ୍ୟୁ ହୁଏ ଗ୍ରୋଥ୍। ତାହେଲେ 25 ନମ୍ବର ଏଇଟା 125 number, 25 number, 25 number D is the right answer, principle of discontinuity. Principle କେବେ ଡିସକଣ୍ଟିନ୍ୟୁଟି ହୁଏ ନାହିଁ। ତାପରେ ନେକ୍ସଟ, ହର୍ଲଙ୍କ ମତ ଅନୁସାରେ ନିମ୍ନତ କେଉଁଠି ପ୍ରାକ୍ କୈଶୋର ଅବସ୍ଥାର ସାମାଜିକ ବିକାଶର ଏକ ବୈଶିଷ୍ଟ୍ୟ ନୁହେଁ? କେଉଁଟା? କେଉଁଟା ଦେଖ ଟିକେ। 26 ନମ୍ବର, 26 ନମ୍ବର, 26 ନମ୍ବର, ମାନେ ଯେଉଁଟା ପ୍ରାକ୍ କୈଶୋର ଅବସ୍ଥା। ପ୍ରାୟ କୈଶୋର ଅବସ୍ଥାରେ କ'ଣ କରେ? ବୟସ୍କମାନଙ୍କର ଅନୁମୋଦିତ ଆଚରଣକୁ ସେ ଅନୁକରଣ କରେ। ସାମାଜିକ ମୂଲ୍ୟବୋଧ ବି ଥାଏ ଆଉ ସାମାଜିକ ଆଚରଣ, ସାଙ୍ଗସାଥିମାନଙ୍କୁ ଖେଳନା ବାଣ୍ଟିବାଟା ମୋତେ ଲାଗୁଛି 26 ସି। ନେକ୍ସଟ 27 ନମ୍ବର, ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ କ'ଣ କୁହାଯାଏ ଇଂଲିଶରେ? Which the first stage of cognitive development? Cognitive development କିଏ ଆଣିଥିଲେ ରେ? କଗ୍ନିଟିଭ୍ ଡେଭଲପମେଣ୍ଟ କିଏ ଆଣିଥିଲେ? ଜିଆଁ ପିଆଜେ। ତାଙ୍କର ହେଲା SPCF। ଏଇଠି ଦେଖିବେ, ତାଙ୍କର ଫର୍ମାଟ୍ ହେଲା SPCF: sensory motor, pre operational stage, concrete operational stage and formal operational stage. ତାହେଲେ ଏଇଟା କ'ଣ ହେବ? ସେନ୍ସରି ମୋଟରଟାକୁ ମାର, ସମ୍ବେଦୀକାରକ ଯେଉଁଟା ଥାଏ, ସମ୍ବେଦୀକାରକ ପର୍ଯ୍ୟାୟ। ସେଇଠି ଶିଶୁ ତାର ସମ୍ବେଦନଶୀଳତା ଅନୁସାରେ ସେ ଶିଖେ, ଶୁଣିକି ଶିଖେ, ମାନେ ଦେଖିକି ଶିଖେ, ସ୍ୱାଦ ଅନୁସାରେ ସେ ଶିଖେ, ଅନୁକରଣ କରିକି ଅଳ୍ପ ଅଳ୍ପ ଶିଖେ। ତାହେଲେ ଏଇଟା କ'ଣ? ସମ୍ବେଦୀକାରକ ପର୍ଯ୍ୟାୟରେ ହିଁ ଯିବ। ଓକେ, ନେକ୍ସଟ, କେଉଁଠି କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ? କାର୍ଯ୍ୟ ମାଧ୍ୟମ କ'ଣ? ଦେଖିଲ କେମିତି ମୋଡରେଟ୍ ପଡ଼ିଛି, ଆକ୍ଟିଭିଟି ବେସ୍ଡ ଯେଉଁ ଅଛି, ହେଲା, ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ଯେଉଁଟା ଅଛି, ସେଇଟାକୁ ଏଇଠି ପକାଇଦେଲା କାର୍ଯ୍ୟ ମାଧ୍ୟମ ଶିକ୍ଷଣ, ଆଲୋଚନା ପଦ୍ଧତି, ପ୍ରକଳ୍ପ ପଦ୍ଧତି, ଅଭ୍ୟାସ ପଦ୍ଧତି, ବର୍ଣ୍ଣନା ପଦ୍ଧତି। ଯେଉଁ ଡିସ୍କସନ୍ ମେଥଡ଼ରେ ସେଇଟା ପିୟର ଲର୍ଣ୍ଣିଂ ହୁଏ ଆଉ ବହୁ ଜଣ ସେଠି ଅଂଶଗ୍ରହଣ କରନ୍ତି, କିନ୍ତୁ ଏଇଟା ଏତେ ବି ଆକ୍ଟିଭ୍ ନଥାନ୍ତି। ଆକ୍ଟିଭଟା କେଉଁଟା? ନାରେସନ୍ ମେଥଡ଼ରେ ବି ମାନେ ବର୍ଣ୍ଣନାଟା ବି ଆକ୍ଟିଭ୍ ନୁହେଁ। ଯିଏ ବର୍ଣ୍ଣନା କରେ ସିଏ ଆକ୍ଟିଭ୍ ଥାଏ, ଅନ୍ୟମାନେ ଏତେ ଆକ୍ଟିଭ୍ ନଥାନ୍ତି। ପ୍ରାକ୍ଟିସ୍ ମେଥଡ଼ଟା ଏଇଟା ମାନେ ସେଲ୍ଫ ହୁଏ, ସେଲ୍ଫ ପ୍ରାକ୍ଟିସ୍। ବଟ୍ ପ୍ରୋଜେକ୍ଟ ମେଥଡ଼ରେ ଏଠି ଲର୍ଣ୍ଣର ଆକ୍ଟିଭ୍ ରହିଥାଏ। ହେଲା, ଏବେ ଦେଖ, ଗୋଟେ ବାୟୋଲୋଜିର ଗୋଟେ କୋଶ୍ଚିନ୍ ଆସିଛି। ହେଲା, ବାୟୋଲୋଜିର ଗୋଟେ କୋଶ୍ଚିନ୍ ଆସିଛି ପେଡ଼ାଗୋଜିରେ, ମଣିଷର ଯେଉଁ ଭ୍ରୂଣ ଅଛି ସେଠି କେତେଟା ପେୟାର କ୍ରୋମୋଜୋମ୍ ଥାଏ? ଆରେ 46ଟା। ଆମ ଡିଏନ୍ଏରେ 46 ଅଛି, ତାହେଲେ କେତେ? 23 ଯୋଡ଼ା, 23 ପେୟାର, 23 ପ୍ଲସ୍ 23 46। ତାହେଲେ ଆନ୍ସାର୍ କେତେ ହେବ? ଆନ୍ସାର୍ କେତେ ହେବ? ଆନ୍ସାର୍ ହେବ ଏଇଠି, ଆନ୍ସାର୍ ଏଇଠି ହେବ 23 ଯୋଡ଼ା। ତାପରେ ଦେଖିବ 30 ନମ୍ବର କୋଶ୍ଚିନ୍ ଯେ ଆମର ଆଇକ୍ୟୁଟା କେତେ? ଆଇକ୍ୟୁଟା ଆମର ନର୍ମାଲ ଆଇକ୍ୟୁ ମାନେ ସମସ୍ତଙ୍କ ପାଖରେ କେତେ ଥାଏ? 80ରୁ 100 ବହୁତ ଜଣ କହୁଥିଲେ, 90ରୁ 110 ବହୁତ ଜଣ କହୁଥିଲେ, 100ରୁ 120 ବି, ଆଉ 70ରୁ 10। ଦେଖନ୍ତୁ, ନର୍ମାଲ ଆଇକ୍ୟୁଟା ସାଧାରଣତଃ ଆମେ ଯାହା ମାନେ ଇଏ କରୁଛୁ, 85ରୁ 110 ଭିତରେ, 110 କି 115 ଭିତରେ ଆସେ ନର୍ମାଲ ଆଇକ୍ୟୁଟା। ହେଲା, ତାହେଲେ ଏଠି 85 ଏବଭ୍ ଆଉ 110 ଭିତରେ, ମାନେ 90ରୁ 110 ହିଁ ରାଇଟ୍ ଆନ୍ସର୍ ହେବ। ଆଉ ଏଇ ଏତିକି ଥିଲା ଆଜିର ଆପଣମାନଙ୍କର ପେପର ୱାନ୍ର CDP analysis. ଆଉ ଆଶା କରିବି ଏସବୁ ଆପଣଙ୍କୁ ଭଲ ଲାଗିବ। ଯଦି ମୁଁ ଆପଣଙ୍କୁ ଠିକ୍ ନଲେଜ ଆଉ ଠିକ୍ ରିପୋର୍ଟ ଦେଇପାରିଥିବି, ତାହେଲେ ଆପଣମାନେ ୟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆପଣମାନଙ୍କୁ କଥା ଦେଉଛି, ଅତି ଶୀଘ୍ର ପେପର ୱାନ୍ର ଇଂଲିଶ, SST ଏବଂ ଓଡ଼ିଆକୁ ଧରି ମୁଁ ଆସୁଛି। ଆଉ ପେପର ଟୁର ମଧ୍ୟ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇସାରିଛି, ଅତି ଶୀଘ୍ର ମଧ୍ୟ ତାର ଆନ୍ସର୍ କି ଆସିବ। Thank you. ଏବଂ ସମସ୍ତଙ୍କୁ ମୁଁ ଯେଉଁମାନେ ବି OTET ଦେଇଛନ୍ତି, ସମସ୍ତଙ୍କର ସଫଳତାକୁ କାମନା କରୁଛି।